ଆଉ ଯାଇକିରି ଖଟ ତଳେ ପଶିଲେଇଁ ତା ସେ ପ୍ୟାଣ୍ଟ ବଦଳିଛି ତ।
ଆରେ, ମୁଁ ବାଟ ଜାଣିପାରିଲିନି।
ଆଉ
ନା।
ବାଉଳା ହେଇଗଲୁ।
ଆଉ ଦଉଛନ୍ତି, ମୁଁ ଆଉଛି।
କିଏ?
ଭାଉଜ।
ଫୋନ କରି କରିକି ଆଉଛୁ କୋଉଥିଲୁ?
ଯୋଉ ମିଠା ଆଣିଥାନ୍ତି ଏଇଠୁ କୋଉଠି ଏଠା ବଜାରରୁ କୋଉଟା ଏଇଟା, ମୁଁ ସେପଟେ ଆଇଥିଲେ। ମୁଁ ଜାଣିପାରିଲିନି।
ଆନନ୍ଦ ବଜାରରୁ?
ହଁ, ମୁଁ ଏପଟେ ପଳେଇ ଆଇଲି ଆଉ ବ୍ରିଜଠୁ ଆଣିକି ଆଗକୁ କାକଟପୁର ଆଡ଼େ।
ଦେବ। ବସ।
ଭାଇ, ଥଣ୍ଡା କାଇଁ ଆଣିବା? ନେ, ପିଇ ଦେ।
ନା, ସିଏ ଅଛି ତାର, ସେ ବୋତଲ ଥୁଆ ହେଇଛି। ଲିଟିଲ ପୁସି ବୋଲନୁ, I love little pussy କହୁନୁ। I love little pussy, her coat is so warm, and if I do not hurt her, she will do me no harm. So I shall not pull her tail nor drive her away, but Pussy and I very gently will play. ୟାକୁ ଲେଖିଲୁ, ନହେଲେ ବାରମ୍ବାର ୟାକୁ ଲେଖିଲେ ଆଉ କ'ଣ କରିବୁ? Showing a pen, what is this? କ'ଣ ଆସିବନି? This is a bull.
ଏକୁ ଲେଖା ହେଇନି।
ନ ପଡ଼ିବ।
ଏଇଟା ଆମର ଲେଖା ହେଇନି।
ପଚରା ହେଇଛି ଆଉ।
ପଚରା ହେଇନି ବି ଲେଖା ହେଇନି।
Showing a pen, what is this? Showing a duster, what is that? Showing a ball, what is this? Showing a fan, what is that? Hmm? This is a bull, that is a cup. ପଢ଼ିପାରିବୁ?
ହଁ।
ପଢ଼ିଲୁ।
This is a bull. That is a cup. This is a cat. That is a fish. This is a glass. That is a house. This is a jackal. That is a kettle. This is a leaf.
ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଆଜି ହେଉଛି ଘାଣ୍ଟ। ତ ଘାଣ୍ଟ କରିକିରି ଖାଇସାରିଲାଣି ଆଉ ମୁଁ ବାହାରିଛି, ଯିବି, ଟିକେ କାମ ଅଛି। ଆଉ ଆୟୁ ହେଲା ଜମା ଶୋଉନି, ତାକୁ ନିଦ ଲାଗୁନି। ତାର ବି କାଲି ହେଲା ଏକ୍ଜାମ୍ ଅଛି। ତ କହୁଛି ମୋତେ ଏଇନେ ବସିକି ପଢ଼ା। ମୁଁ କହିଲି ମୁଁ ତ ଘରେ ରହିବିନି, ତୋତେ ପଢ଼େଇବି କେମିତି? ତ ରାତି ପୁରା ଭୋରୁ ଭୋରୁ ଉଠିକି ଟିକେ ପଢ଼ିଲା। ଆଉ ତାକୁ ତଥାପି ଯେତିକି ପଢ଼ା ହେଇଛି ତାକୁ ସବୁ ଆସିବ। ତ ଟାଇମ୍ ହେଇଗଲାଣି, ଯାଉଛି ହେଲା ଯିବି। କାଲି ହେଲା ପୁଣି ସଡ଼ନ୍ ହେଲା କ'ଣ କହିଲେଣି ସବୁ ମହାଳୟା, ଯେଉଁ ମହାଳୟା ଶ୍ରାଦ୍ଧ ଦେବେ ବୋଲି। ତ ଲୁଗାପଟା ସବୁ ଉପରେ ହେଲା ସଫା କରିକି ଆଜି ଶୁଖେଇଛି 11ଟା 12ଟା ବେଳକୁ। ଆଉ ରୋଷେଇ ଘର ଆମ ବୋଉ ପୋଛାପୋଛି କରିଦେଇଛନ୍ତି। ଆଉ ଡବା ଗୁଡ଼ାକ ସବୁ ଆସିଲେ ମୁଁ ରାତିରେ ହେଲା ସବୁ ଧୁଆଧୁଇ କରିବି। ତ କାଲି ସକାଳୁ ଯାଇକିରି ଶ୍ରାଦ୍ଧ ଦିଆହେବ। ତ ଏବେ ଚାଲନ୍ତୁ ଯିବା। ତ ଏବେ ଭାତ ଆମର ସରିଗଲାଣି ଆଉ କ୍ଷୀରି ସରିଗଲାଣି ଆଉ ଡାଲମା ବସିଛି। ତ ବର୍ଷା ଯେ ଜମା ହେଲା ଛାଡ଼ୁନି। ତ ଏଠି ଆମର ପିଣ୍ଡ ହେଲା ପଡ଼ି ସାରିଲାଣି। ଆଉ ଘର ସାରା କେମିତି ଲୁଗାପଟା ସବୁ ହେଲା ମୁଁ ଶୁଖେଇଛି, ଅନ୍ଧାର ଦେଖାଯାଉନି। ତ ଏବେ ଭାତ ସରିଗଲାଣି ଆଉ ଡାଲମା ହେଲା ବସିଛି। ଡାଲମା ମୋର ହେଇ ଫୁଟୁଛି। ତ କାଲି ହେଲା ଗଜାମୁଗ ହେଲା ପକେଇ ନଥିଲି, ଆଉ ଆଜି ହେଲା ଗଜାମୁଗ କରିକିରି। କାଲି ହେଲା ଘାଣ୍ଟ ହେଇଥିଲା, ମାନେ ପିଆଜ ରସୁଣ ଅଦା ସବୁ ଦିଆ ହେଇକି ହେଇଥିଲା। ଆଜି କେବଳ ହେଲା ଅରୁଆ ଆଡ଼େ ହେବ। ତ ମୁଁ ଯାଉଛି ଡାଲମା ହେଲା ଛୁଙ୍କ କରିବି। ଡାଲମା ତ ଡାଲମା ଛୁଙ୍କ କରିବି, ତାପରେ ହେଲା ଖଟା ହେବ। ତ ମୁଁ ଖଟା ହେଇଛି ବସେଇଥିଲି, ସବୁ ପୋଡ଼ିଗଲାଣି, ସାଇଡ଼ରେ ପୁରା ଲାଗିଯାଇଛି। ଚିନି ପଡ଼ିଥିଲା ତ ଚାରିପଟ ଯାକ ଲାଗିଗଲା। ମୁଁ ଆଉ ଦେଖିନି, ମୁଁ କହିଲି ପାଣି ଅଛି ବୋଧେ, କିନ୍ତୁ ଲାଗିକିରି କୁହୁଳି ଯାଇଛି ପୁରା। ନା, ଭୋକ ହେଲାଣି ପଛିକି ଖାଇଦେ ଶୀଘ୍ର ଶୀଘ୍ର। ତ ମୁଁ ଭାବୁଥିଲି ଖଟା ହେଲା ପୋଡ଼ି ଯାଇଥିଲା, ଭଲ ଲାଗିବ କି ନାହିଁ, ଆଉ କିନ୍ତୁ ଭଲ ଲାଗୁଛି। ମୁଁ କାହାକୁ ବି ଖଟା ଦେଇନି।
ଏଇରେ ଏଇରେ, ଏଇଟା ଖାଇବା ଚୋରଣୀ ଅଛି ଆଉ ଖାଇଅଛି।
କଣ ଖଟା ଖାଇବାକୁ ବୋଲି ଖାଇବା ଚୋରଣୀ?